ଥାନାରେ ଏଫଆଇଆର କାଲି ଦେଲୁ। ମୋ ସ୍ୱାମୀକି ରାତି ପରଦିନ ରାତି 9ଟାରୁ ଏମିତି ହେଲାଣି। କାଲି ଦିନ ଯାକ ରାତି ଯାକ ପକେଇଲୁ, ତଥାପି କେହି ବି ଆମ କଥା ବୁଝିଲେନି। ଆମେ ସେଠି ରାସ୍ତାରେ ଷ୍ଟ୍ରାଇକ୍ କରିକି ଏତେ ସବୁ କଥା, ପୋଲିସ ବି ଆମ କଥା ଟିକେ ଶୁଣିଲେନି। ମୋ ସ୍ୱାମୀ ଯାଇଥିଲେ ଆଠଗଡ଼ କାମରେ 4ଟା ବେଳେ, ସିଏ ଘରକୁ ଫେରୁଥିଲେ ରାତି 8ଟାରେ। ମୁଁ ବି ତାଙ୍କୁ ରାତି 8ଟାରେ ଫୋନ୍ କରିଥିଲି। ମୋ ସ୍ୱାମୀ ମୋତେ କହିଲେ କି ମୁଁ ମାଧପୁର ହେଇଛି, ମୁଁ ଘରକୁ ଯାଉଛି। ସେତିକି କହିକି ମୁଁ ଫୋନ୍ଟା କାଟିଥିଲି। ମୋ ଫୋନ୍ ପଛେ ପଛେ ଏମିତି ମୋ ସ୍ୱାମୀକି ଦୁର୍ଘଟଣା କରିକି, ମୋ ସ୍ୱାମୀକି ମାରିକି, ତାଙ୍କ ଛାତି ଉପରେ ଆଘାତ ଦେଇକି ତାଙ୍କୁ ମାରି ଦେଇଛନ୍ତି। ଗାଡ଼ି ଆଗକୁ ମୋ ସ୍ୱାମୀକି ଠେଲି ଦେଇଛନ୍ତି। ବୁଲୁ ରାଉତ କିଏ ଗୋଟେ କରିଛନ୍ତି। ମୁଁ ତ ଏମିତି ଯାହା କହିପାରିବିନି କିଏ ଏମିତି କରିଛନ୍ତି ବୋଲି। ଥାନାରେ ଏଫଆଇଆର କାଲି ଦେଲୁ। ମୋ ସ୍ୱାମୀକି ରାତି ପରଦିନ ରାତି 9ଟାରୁ ଏମିତି ହେଲାଣି। କାଲି ଦିନ ଯାକ ରାତି ଯାକ ପକେଇଲୁ, ତଥାପି କେହି ବି ଆମ କଥା ବୁଝିଲେନି। ଆମେ ସେଠି ରାସ୍ତାରେ ଷ୍ଟ୍ରାଇକ୍ କରିକି ଏତେ ସବୁ କଥା, ପୋଲିସ ବି ଆମ କଥା ଟିକେ ଶୁଣିଲେନି। କାରଣ ପୋଲିସ ଲାଞ୍ଚ ଖାଇ ଦେଇଛନ୍ତି ବୋଲି ସେଥିପାଇଁ ପୋଲିସ ଏଇ ଗରିବମାନଙ୍କ ଦୁଃଖ କେବେ ପୋଲିସ ଶୁଣିପାରିଲେନି। ହେଲା, ମୁଁ ଯେତେ ବି ପୋଲିସକୁ ରିକ୍ୱେଷ୍ଟ କରି କହିଲି ମୋ ସ୍ୱାମୀ କଥା ବୁଝ, ତଥାପି ମୁଁ ପୋଲିସକୁ ବୁଝାଇଲି, ଦେଖ ମୋତେ ମୋ ଦୁଇଟା ଅପସନ୍ ତମ ପାଖରେ, ମୋତେ ମୋ ସ୍ୱାମୀକି ଦିଅ, ନହେଲେ ନାହିଁ ମୋତେ ନ୍ୟାୟ ଦିଅ। କିନ୍ତୁ ପୋଲିସ ଦୁଇଟାକ କିଛି ବି ଶୁଣିଲେନି। ତଥାପି ମୁଁ ପୋଲିସ କହିଲି, ମୁଁ ବର୍ଷେ ହେଲା ବାହା ହେଇଛି, ମୁଁ ତେଣୁ କରିକି ଦୁନିଆ କ'ଣ ସଂସାର କ'ଣ ମୁଁ କିଛି ବି ଦେଖିନି। ହେଲା, ମୋର ପିଲା ଛୁଆ ବି କିଛି ନାହିଁ। ମୁଁ ବର୍ଷେ ହେଲା ବାହା ହେଇଛି, ତଥାପି ପୋଲିସ ମୋ ଦୁଃଖ କଷ୍ଟ କିଛି ଶୁଣିଲେନି। ତଥାପି ମୁଁ ପୋଲିସ କହିଲି, ଯଦିକା ମୁଁ ଭାବିନିଅ ମୁଁ ଆପଣଙ୍କ ବୋହୂ କି ଆପଣଙ୍କ ଝିଅ, ମାନେ ଯଦିକା ମୁଁ ଆପଣଙ୍କ ଷ୍ଟେଜରେ ଯଦି ଆମ ଝିଅ ବୋହୂ ହେଇଥାନ୍ତି, ଆପଣ ଯଦି ପୁଅଟେ ସେ ହେଇଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ପୋଲିସ ମୋ କଥା କିଛି ଶୁଣିଲେନି ବୋଲି ତ ମୁଁ ଏତେ ବାଟ ଆସିଛି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ସ୍ୱାମୀର ଆତ୍ମାକୁ ଯେମିତି ଶାନ୍ତି ପାଇବା ଦରକାର। ମୋ ସ୍ୱାମୀକି ଯେଉଁମାନେ ଦୁର୍ଘଟଣା କରିକି ମାରିଦେଇଛନ୍ତି, ମୁଁ ଚାହେଁ ତାଙ୍କମାନଙ୍କୁ ସେମିତି, ମୋଠୁ ଯୋଉ ଶଙ୍ଖା ସିନ୍ଦୁର ଛଡ଼େଇଛନ୍ତି ତାଙ୍କୁ ବି ସେମିତି ଶଙ୍ଖା ସିନ୍ଦୁର ଛଡ଼େଇବା ପାଇଁ ମୁଁ ଚାହେଁ।
ରାତି 8ଟା ସୁଦ୍ଧା ମୋ ଭାଇ ଯାଇଥିଲେ ଆଠଗଡ଼। ଆଠଗଡ଼ରୁ ଫେରିଲା ରାସ୍ତାରେ 9ଟା 40 ସୁଦ୍ଧା ଆକ୍ସିଡେଣ୍ଟ ଘଟିଥିଲା। ଦୁର୍ଘଟଣା ସ୍ଥଳରେ ମୁଁ ଯାଇକି, ମୋତେ ଫୋନ୍ ଆସିବାରୁ ମୁଁ ଦୁର୍ଘଟଣା ସ୍ଥଳରେ ଯାଇକି ପହଞ୍ଚିଲି। ଯଦି ଭାଇ ତୁମର କ୍ଷତିପୂର୍ଣ୍ଣ ହେଇଛି କିଛି, ମୁଁ ଭରିବାକୁ ରାଜି ଅଛି। କିଛି ମୋ କଥା ଶୁଣିଲେନି। ମୁଁ କାକୁଟି ମିନତି ହେଇକି ଗୋଡ଼ ହାତ ଧରି ପକେଇଲି, ମୋ ଭାଇକି ଛାଡ଼ିଦିଅ ଛାଡ଼ିଦିଅ। ବାଡ଼େଇଲେ ବାଡ଼େଇଲେ, ଲାଷ୍ଟକୁ ପିକଅପ୍ଟା ଆସୁଥିଲା, ପିକଅପ୍ ଆଗକୁ ଫିଙ୍ଗିଦେଲେ। ପୂର୍ବ ରାଗ କିଛି ଅଛି ତାଙ୍କର ରାଜନୀତି ଇଏକୁ ନେଇକି। ମୋ ଭାଇ ବୁଲାବୁଲି କରନ୍ତି ଟିକେ ରାଜନୀତି ଇଏରେ ରାମ ଭାଇଙ୍କ ସାଥିରେ, ସିଏ ଅଭୟ ଭାଇଙ୍କ ଭାଇର ଲୋକ, ତେଣୁ କରିକି ରାଗ ଥିଲା।